କହିବି। I am brilliant student of the our university, ନା ସରି, ନା ଆୱାର କଲେଜ। ଆଜି କଣ ଏତେ ଟାଇମ ହେଲାନି, ପିଲାମାନେ ଆସୁନାହାନ୍ତି? କଥା କଣ? ଆଜି ପିଲାମାନେ ଆସିବେନି ନା କଣ?
ଚାଲେ ଚାଲେ ଦିଦି।
ହଁ ଆଜ୍ଞା, କୁହନ୍ତୁ।
ଦିଦି, ଆଚ୍ଛା, ୟାକୁ କି ପାଠ ପଢଉଛନ୍ତି କହିଲେ? ଧାଡିଏ ଆପ୍ଲିକେସନ ଲେଖି ଜାଣୁନି, ଦରଖାସ୍ତ ଗୋଟେ ଓଡିଆରେ କହିଲେ ଲେଖି ପାରୁନି, ଖାଲି କହୁଛି ମୁଁ ଚିତ୍ର କରିବି।
ସିଏ ତ ସ୍କୁଲ ବି ଆସୁନି, ଏଠି ଠିକ ସେ କଣ୍ଟିନ୍ୟୁ ଟିଉସନ ବି ଆସୁନି, ଆଉ ସବୁବେଳେ ସେ ଆବସେଣ୍ଟ ରହୁଛି, ଆଉ କିଛି ନା କିଛି ଗୋଟେ ବାହାନା ବନଉଛି। କାଲି କଣ କହୁଥିଲା ପଚାରନ୍ତୁ ନା ଟିକେ।
ଘରେ ସିଏ ପୁରା ଖାଲି ବୁଲୁଛି, ଖେଳୁଛି, ସ୍କୁଲ ଆସିବାର ନାଁ ଗନ୍ଧ ଜମା ନାହିଁ।
ପଚାରନ୍ତୁ ତାକୁ କଣ କହୁଥିଲା ସେ।
ଏଇ ବସ ବସ ବସ।
ବଦମାସ ଟୋକା।
ଏଇ, ଦିଦିକା ଉପରେ ବସନ୍ତି? ଏଇ, ଟିକେ ଭଦ୍ରାମି ଶିଖିନୁ? ପୁରା କହିଲେ ହାତ ଦେଖେଇକି ବସ୍ କହିଲେ କଣ ତଳେ ଜାଗା ନାହିଁ ବସିବାକୁ? ବସ୍।
ମୁଁ କହିଲି ଦିଦି ମା ଭଳିଆ ତଳେ ବସ।
ହଉ ହଉ, ବସ ବସ।
ତମେ ଯାଅ।
ଦିଦି।
ଆଜ୍ଞା।
ୟା ପାଠ ପଢା ସରିଲେ ମତେ ଟିକେ ଖାଲି ମିସ୍ କଲ୍ କରିଦେବେ।
ଆଜ୍ଞା।
ମୁଁ ଆସିବାକୁ ନେଇଯିବି। ଭାରି ଦୁଷ୍ଟ ଇଏ, ବାଟରେ ଗଲାବେଳେ କିଛି ଗୋଳମାଳ କରିବ।
ଠିକ ଅଛି ଆଜ୍ଞା, ମୁଁ ୟା ପାଠ ସରିଲା ପରେ ଆପଣଙ୍କୁ ମୁଁ ମିସ୍ କଲ୍ କରିଦେବି।
ହଉ ଦିଦି, ମୁଁ ଆସୁଛି।
ବାପା, ଶୁଣିଲ ଟିକେ।
ତୋର ଅସୁବିଧା କଣ ହେଲା?
ଗୋଟେ ସ୍କେବିଡଲ ନେଇଦବ, ଖାଲି କୁଣ୍ଡେଇ ହଉଛି ଦେହ ହାତ ଗୋଡ।
ହଉ, ମୁଁ ନେଇଯିବି ବାଟରୁ, ତୁ ବସିକି ପାଠ ପଢ ହେଲା।
ହଉ, ତୁ ପାଠ ପଢ।
ତୁ ମନ ଦେଇ ପାଠ ପଢ, ମୁଁ ତତେ ନେଇଯିବି ହେଲା। ମୁଁ ଆସୁଛି ଦିଦି।
ଆଜ୍ଞା। କିରେ, ତୁ ସ୍କୁଲ ଆଉ ଟିଉସନ ଠିକ ଟାଇମ ରେ କଣ ପାଇଁ ଆସୁନୁ? ଦିଦି, ମୁଁ ଟିକେ ଖେଳିବାକୁ ପଳେଇଥିଲି। ଆରେ, ତୁ ଖେଳିବାକୁ ଗଲି ବୋଲି କଣ ପାଠ ସାଠ ପଢିବୁନି? ଆଁ, ସ୍କୁଲ ଟିଉସନ କାଇଁ ବନ୍ଦ କରୁଛୁ? ହଉ, ଆଜି ତୁ ରେଗୁଲାର ଆସିବୁ ହେଲା। ଦିଦି, ମୁଁ ଗୋଟେ କଥା କହିବି? ହଁ। ଆପଣ ଆଜି ସୁନ୍ଦର ଦେଖାଯାଉଛନ୍ତି। ହଉ, ସେତିକି ପ୍ରଶଂସା ଥାଉ, ମୋର ଦରକାର ନାହିଁ। ତୁ ପାଠ ପଢ କଣ, ତୁ ସ୍କୁଲ ରେଗୁଲାର ଆସ ହେଲା। ଆପଣ ଯୋଉ କାନ ପେଣ୍ଡିଟା ଲଗେଇଛନ୍ତି, ଯୋଉ ଝୁଲୁଛି, ସେଟା ବହୁତ ଭଲ ଦେଖାଯାଉଛି। ତତେ କହିଲି ନା ବେଶୀ ପାଟି କରିବୁନୁ। ଆଜ୍ଞା। ଟିଚର ମାନଙ୍କୁ ସବୁ ଏମିତି କଥା କୁହନ୍ତି? ହଉ, ଏବେ ବସ୍। ହଉ ଦିଦି, ଆଉ କିଛି କହିବିନି, ଏକାଥରେ ବସି ଯାଉଛି ମୁଁ। ହଁ ଦିଦି, ଆଜି ଆସିନି କି ଇଏ? କିଏ ସିଏ? ସିଏ ଆସିନି, ତୁ ଚିନ୍ତା କରନି ତା କଥା। ଆଜ୍ଞା, ତୁ ଥରେ ବାହାର କର। ଏ ଆଇଲା ରେ, ଲେଟ୍ ହେଇଗଲା ଦିଦି, ପ୍ରଣାମ। ହଉ, ହେଲା ହେଲା, ବସ୍। ମା ଟିକେ ମତେ କହିଥିଲା ସେପଟେ କ୍ଷୀର ଆଣିବା ପାଇଁ, ସେପଟେ ଯାଇଥିଲି ଗୌଡ଼ ସାହି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଦିଦି। ଆଉ ହଉ ହଉ, ତୁ ବସ୍। ହଉ, ତୁ କେତେବେଳେ ଆଇଲୁ? ଭଲ ଅଛୁ ତୁ? ଲୋକ ପାଖରେ ତୋତେ ଅନେଇ ଅନେଇ ନାଇଁ ବେଳେ ପଳେଇ। ତୁ ବସ୍, ତୋ ଜାଗାରେ ତୁ ବସ୍। ଆଚ୍ଛା, ତୁ କଣ ପାଇଁ କି ସ୍କୁଲ ଯାଉଛୁ ଆଉ ପ୍ରେଜେଣ୍ଟ ପକେଇ ଦେଇକି ପଳେଇ ଆସୁଛୁ? ଦିଦି, କଥା କଣ କି ମିଳିବ ଆମର ସାଇକେଲ ଚେକ୍ ଆଉ ଚାଉଳ ତ, ସେଇଥିପାଇଁ ଟିକେ ଅଣ୍ଡା ମିଳୁଛି। ଏଇଟା ତତେ କିଏ ଶିଖେଇଛି? ଏଇଟା ତତେ କିଏ ଶିଖେଇଛି ଯେ ତତେ ସ୍କୁଲ ଆଟେଣ୍ଡାନ୍ସ ପକେଇନେ ତତେ ମିଳିବ ବୋଲି? କଥା କହିବି ଦିଦି, ପାଖକୁ ଆସନ୍ତୁ, କହିଦେବି। ହଁ, ଏହି କହୁଥିଲେ ମତେ। ସିଏ ତ ନିଜେ ସ୍କୁଲ ଆସୁନି, ତତେ କଣ ବୁଦ୍ଧି ଦଉଛି ସିଏ? ସିଏ ତ କିଛି ପାଠ ପଢୁନି, ତୁ ତା କଥାକୁ କେମିତି ବିଶ୍ୱାସ କରୁଛୁ? ମ୍ୟାମ୍, ସେ କଣ ଛତା ଫୁଟେଇଲାଣି, ବର୍ଷା ହଉଛି ନା କଣ? ଏ, ବନ୍ଦ କର ଛତା। ମ୍ୟାମ୍, ଆପଣ କହୁଥିଲେ ଛତା ବନ୍ଦ କର। ଛତା ଉପରେ ଟ୍ରାନ୍ସଲେଟ ପଚାରୁଥିଲେ ତ, ସେଥିପାଇଁ ମୁଁ ମାରିକି ଦେଖୁଥିଲି। ହଉ, ମୁଁ ଦିଦି ବନ୍ଦ କରିଦଉଛି। ଆଚ୍ଛା, ରଚନା? ଦିଦି, ମୁଁ କଣ ରଚନା ଗୀତରେ ନାଚୁଛି? ଆଉ ମୁଁ ସେ ରଚନା ଗୀତରେ ନାଚୁନି ଆଉ। ଆରେ, ମୁଁ ରଚନା ନାଚିବା କଥା କହୁନି, ମୁଁ ରଚନା ଦେଇଥିଲି ଗଛ ବିଷୟରେ ଲେଖିବା ପାଇଁ। ବେ ଦିଦି, ରଚନା କଥା କହୁନାହାନ୍ତି, ସେ ହିରୋଇନ କଥା କହୁନାହାନ୍ତି। ରଚନା ମାନେ ମୁଁ ଏବେ ରଚନା ଗୀତରେ ନାଚୁଛି କରିନା। ତେରି ଫଟୋ କୋ ସିଜି ସେୟା ତେରି କାଲେ ସେୟା। Shut up, shut up. ତତେ ମୁଁ ଦେଇଥିଲି ରଚନା ଗଛ ବିଷୟରେ ଲେଖିବାକୁ, ଲେଖିଛୁ ନା ନାଇଁ? ହଁ, ଲେଖିଛୁ ନା ନାଇଁ? ଗଛ ରଚନା ସିଏ ତ ମ୍ୟାଡାମ ସବୁବେଳେ ଦେଖନ୍ତୁ, ଚୁଟି ଉପରେ ସବୁବେଳେ ରଚନା ଲେଖା ଦେଖୁନାହାନ୍ତି। ତୁ ତୋ କାମ କର, ତୁ ତୋ ଜାଗାରେ ତୁ ଚୁପଚାପ ବସ। ଆଜ୍ଞା। କଣ କହ? ଗଛ କାଲି ଲେଖିକି ନେଇ ଆସିବି ମ୍ୟାଡାମ, କାଲି ପରଦିନ ମୁଁ ଲେଖିକି ନେଇ ଆସିବି, ଲେଟ୍ ହବନି ମ୍ୟାଡାମ କାଲି। ଆଚ୍ଛା, ତୁ ଲେଖିଛୁ କି ନାଇଁ? ହଁ। କଣ ଲେଖିଛୁ ଗଛ ବିଷୟରେ କହିଲେ ଦେଖିବା। ମ୍ୟାମ୍, କହିବି? ହଁ। ଗଛ, ଗ ଚ ଛ, ଗଛ। ଗଛ ବିଷୟରେ କଣ ଜାଣିଛୁ ଦୁଇ ଲାଇନ କହ। ଗଛ ବିଷୟରେ ମୁଁ ଜାଣିଛି ମ୍ୟାମ୍, ମୁଁ କହିବି। ଗଛ ବିଷୟରେ ତୁ କହିପାରିବୁ? ହଁ, ହେଲେ ଦେଖିଆ କହ। ମ୍ୟାମ୍, ଗଛ, ଆମ ବାଡିରେ 500 ପ୍ରକାର ଗଛ ଅଛି, କୋଉ ଗଛ କଥା କହିବି? ତତେ ଯୋଉ ଗଛ ବିଷୟରେ କହିବାର ଅଛି, ତୁ ଯୋଉ ଗଛ ବିଷୟରେ କିଛି ଜାଣିଛୁ, ସେଇ ଗଛ ବିଷୟରେ କହ। ଗଛ ବ୍ୟବହାର କରିବା ଦ୍ୱାରା ଆମ ଦେହ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ହୁଏ। ଏମିତି ଗୋଟେ ଗଛ ଅଛି କି ତତେ ରଚନାରେ ଲେଖିବାକୁ ପଡିବ? କି କଥା କହିଲେ ମ୍ୟାଡାମ, ବିଛୁଆତି ଗଛ ଯଦି ଆପଣଙ୍କ ଦେହରେ ଲଗେଇବ, ଆପଣଙ୍କ ତାହେଲେ କୁଣ୍ଡେଇ କାଣ୍ଡେଇ ହବନି? ଏମିତି ସବୁ ଲେଖାଯାଏ ରଚନା? କୋଉ ବହିରେ ଏମିତି ରଚନା ଲେଖା ହେଇଛି? ତାପରେ ମ୍ୟାଡାମ, ଆଉ ଗୋଟେ ଗଛ ଅଛି, ସେଇ ଗଛଟା।
ଭଲ ନିଦ ହୁଏ ଆଉ ନିଶା ହୁଏ। ଭଗବାନ ଶିବ ତାକୁ ମଧ୍ୟ ବ୍ୟବହାର କରନ୍ତି। ସମସ୍ତେ ତାକୁ ଆନନ୍ଦରେ କିଣନ୍ତି, ଖାଆନ୍ତି, ତାପରେ ବାଟେଇ ଖାଆନ୍ତି, ଶୁଖେଇ ଖାଆନ୍ତି, ତାପରେ ନଳରେ ପୋଡେଇକି ଧୂଆଁ ଛାଡନ୍ତି ଗଞ୍ଜେଇ ଗଛ। ତାହେଲେ ତୁ ତାହେଲେ ଏମିତିକା ରଚନା ଲେଖିବୁ? ଆଜ୍ଞା, ଯାହା ମୁଁ ଯାହା କରୁଛି ନା। ତୁ ତ ଜାଗାରେ ବସ। ଆଜ୍ଞା। ଏଟା ପୁରା ବଢିଆ ବ୍ୟାଗଟା, ନୂଆ ବ୍ୟାଗଟା, କେବେ ଆଣିଲୁ ତୁ? ଆଚ୍ଛା, ତତ୍ପର ସ୍ପେଲିଂ କଲୁ। ମ୍ୟାଡାମ, ତତ୍ପର ମୁଁ ଯେମିତି ଜାଣିନି ଯେମିତି ଆଉ କହିଲୁ ଦେଖିବା। ତୁ ବେଶୀ ଜାଣିଛୁ ନା ବେ? ମ୍ୟାମ୍, ଦେଖ ତ, ମତେ ପିଟୁଛି। ତୋ କାମ ତୁ କର। ଆଜ୍ଞା ମ୍ୟାଡାମ। ମ୍ୟାଡାମ, ତତ୍ପର କହିବି ତ? ହଁ, ପାଟି କରିନେବି, ତତେ ଭଲ ପାଉଛି। ମ୍ୟାଡାମ, ତତ୍ପର ତ? ହଁ, ତ ପତ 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 ର। ହଁ କି? ଆଚ୍ଛା, ପତ ପତ ମାନେ ଇଏ ଭୁଲ କଲା ମ୍ୟାଡାମ। କଣ ଭୁଲ କଲି ବେ? କଣ ଭୁଲ କଲି? ତୁ ବେଶୀ ଜାଣିଛୁ? ହଁ, ସିଏ ବହୁତ ଜାଣିଛି, ସିଏ ଯେତିକି ଜାଣିଛି ତା ପାଇଁ କାଫି। ଆଚ୍ଛା, ବିନୋଦିନୀର ସନ୍ଧି ବିଚ୍ଛେଦ କଲୁ। ବିନୋଦ ଯୁକ୍ତ ଅନି, ବିନୋଦିନୀ। ଉନି ନା ଗାମୁଛା ବା? ତୁ କହିଲୁ ଦେଖିଆ, ବିନୋଦିନୀର କଣ ହବ ଦେଖିଆ। କହିବି ମ୍ୟାଡାମ? ହଁ, ବିନୋଦ ଯୁକ୍ତ ନନ୍ଦିନୀ। ଓହୋ ଓହୋ, ଜାଣିଗଲି ଜାଣିଗଲି। ସେ କାହିଁକି ଏଇଟା କହିଲେ, କହିଲ ଦେଖିବା କଣ ପାଇଁ? ତା ସେପଟ ବେଞ୍ଚରେ ଯିଏ ବସୁଛି ତା ନାଁ ହଉଛି ବିନୋଦ, ତା ଏପଟ ବେଞ୍ଚରେ ଯୋଉ ଝିଅଟା ବସୁଛି ତା ନାଁ ହଉଛି ନନ୍ଦିନୀ। ସେ ତାଙ୍କ ଲଭ କୁ ଯୋଡୁଛି, ସେଥିପାଇଁ କହିଲା ବିନୋଦ ଯୁକ୍ତ ନନ୍ଦିନୀ। ହେ ଭଗବାନ, ହେ ଭଗବାନ, କଣ ହେଇଗଲା ଦୁନିଆ! ଦେଖିଲେ, ପାଠ ଏଇଭଳିଆ ପଢୁଛି। ଆଚ୍ଛା, ତତେ ଆଉ ଗୋଟେ ସ୍ପେଲିଂ ପଚାରୁଛି, ଗୁଲଗୁଲାର ସ୍ପେଲିଂ କହ। ଗୁଲଗୁଲାର ସ୍ପେଲିଂ? ହଁ, କହିପାରିବନି, କହିପାରିବନି ମ୍ୟାଡାମ, କହିପାରିବନି। ଗୁ ଯୁକ୍ତ ଉଲାଲା। ଦେଖିଲେ, ଗୁଲ ଯୁକ୍ତ ଉଲାଲା। ଆମ ଉଲାଲା ଗୀତ ଜଣା, ଉଲାଲା ଉଲାଲା। ଏଇଭଳିଆ ତୁ ପାଠ ଶିଖଉଛୁ ମ୍ୟାଡାମକୁ ନା? ମ୍ୟାଡାମ, ମତେ ଯାହା ବି ପଚାରନ୍ତୁ, ଠକ୍ ଠାକ୍ ରକ୍ ଠକ୍ କହିବି। I am brilliant student of the our university, ନା ସରି, ନା our college, our school. ଆଚ୍ଛା, ତୁ ଗୋଟେ ଟ୍ରାନ୍ସଲେସନ କଲୁ। ପଚାରନ୍ତୁ, ପିଲାଟି ଚାଲୁ ଚାଲୁ ପଡିଗଲା, ତା ଟ୍ରାନ୍ସଲେସନ କଣ ହବ କହିଲେ ଦେଖିବା, କହିଲେ ଦେଖିବା, ଏବେ କଣ ହବ? ପିଲାଟି ଚାଲୁ ଚାଲୁ ପଡିଗଲା। ହଁ, The boy is the କଣ ଏଇଟା କଣ କହୁଛି ମ୍ୟାଡାମ? The boy is, ଏଇଟା କଣ? The boy is ଚାଲିଂ and left and down side କଚାରିଂ and ପଡିଂ। ଏଇଟା ହଉଛି ତୋ ଟ୍ରାନ୍ସଲେସନ। ମ୍ୟାଡାମ, ING form ତ? ନା ନା ମ୍ୟାଡାମ, ଏମିତି ଇଏ କଣ କହୁଛି କି? ପୁରା ଠିକ କହୁଛି କଣ? ଏ ଠିକ କହୁଛି ମ୍ୟାମ। ସିଏ ତା ଜୀବନରେ କେବେ ଠିକ କହି ହେଇପାରିବି ନାହିଁ।